ପଢ଼ିବା ହେଲା। ଆମେ ପଢ଼ିବା ଷ୍ଟ୍ରେଞ୍ଜ ଟକ୍। କ'ଣ? ଷ୍ଟ୍ରେଞ୍ଜ ଟକ୍। ଷ୍ଟ୍ରେଞ୍ଜ ଷ୍ଟକ୍ ନୁହଁ, talk, TALK, talk. ଏଲ୍ଟା ସାଉଣ୍ଡ ହେବନି, ଏଲ୍ଟା ଟଲ୍କ ନୁହଁ, କ'ଣ? ଟକ୍। ହଁ, ଟକ୍ ମାନେ କହିବା ହେଲା। ଷ୍ଟ୍ରେଞ୍ଜ ମାନେ ଏଠି କଥା, ଏଠି ହେଲା ଟକ୍ ମାନେ କଥା, ଷ୍ଟ୍ରେଞ୍ଜ ମାନେ କ'ଣ? ଅଦ୍ଭୁତ, ଗୋଟେ ମାନେ ପୁରା ନୂଆ, ମାନେ କେତେ ଷ୍ଟ୍ରେଞ୍ଜ କଥା କହୁଛି, ମାନେ ସମଥିଙ୍ଗ ହ୍ୱିଚ୍ ଇଜ୍ ନ୍ୟୁ, ଯେଉଁଟା ଗୋଟେ ନୂଆ, ପୁରା ଅଲଗା, ତୁମ ପାଇଁ ଯେଉଁଟା ଅଲଗା ସେଇଟା ଷ୍ଟ୍ରେଞ୍ଜ। କ'ଣ? ଷ୍ଟ୍ରେଞ୍ଜ। ଷ୍ଟ୍ରେଞ୍ଜରୁ ତୁମର ଷ୍ଟ୍ରେଞ୍ଜର ଆଟ୍ ଦ ଡୋର୍ ପଢ଼ିଥିଲେ ନା, ଷ୍ଟ୍ରେଞ୍ଜରୁ ଷ୍ଟ୍ରେଞ୍ଜର କ'ଣ ଯିଏ ଅଚିହ୍ନା। ହଁ, ତ ଷ୍ଟ୍ରେଞ୍ଜର ଆଟ୍ ଦ ଡୋର୍ ପଢ଼ିଥିଲେ ତୁମେ, ସେଇଗୋଟା ସେଇଭଳିଆ। ଏଇଟା ଆମେ ପଢ଼ିବା ଷ୍ଟ୍ରେଞ୍ଜ ଟକ୍, ଅଦ୍ଭୁତ କଥା, ନୂଆ କଥା। ହଁ, କ'ଣ ସେଟା ନା, a little green frog lived under a log and every time he spoke, instead of saying good morning, he only said croak croak. A duck lived by the water side and little did he lack, but when we asked how do you do, he only said quack quack. ହେଲା, ଏଇଟା ଆମେ ଅର୍ଥ ବୁଝିବା ଫାଷ୍ଟ। ମାନେ ଏଠି ଆମେ ଦୁଇଟା, ଗୋଟେ ବେଙ୍ଗ ଆଉ ଗୋଟେ କାହାର? ବତକ। ଡକ୍ ମାନେ ବତକ, ଫ୍ରଗ୍ ମାନେ ବେଙ୍ଗ, ଆଙ୍କ ବିଷୟରେ ପଢ଼ା କୁହାହେଇଛି ହେଲା। A little green frog, little ମାନେ ଛୋଟିଆ, ଗ୍ରୀନ୍ ମାନେ ସବୁଜ, ଫ୍ରଗ୍ ମାନେ ବେଙ୍ଗ, lived under a log, lived ମାନେ ରହୁଥିଲା କେଉଁଠି, ଅଣ୍ଡର ମାନେ ତଳେ, ଲଗ୍ ମାନେ କାଠ ଗଣ୍ଡି। ବେଙ୍ଗମାନେ ସବୁ ଲୁଚିକି ରହନ୍ତି କାଠ ଗଣ୍ଡି କେଉଁଠି କଣ ମୁଣ୍ଡରେ, ନୁହଁ କି? ଗ୍ରୀନ୍ କାହିଁକି କୁହାଗଲା? ବେଙ୍ଗ ଛୋଟ ବେଳେ ସବୁଜ ଦେଖାଯାଏ, ବଡ଼ ହେଇଗଲେ ମାଟିଆ ରଙ୍ଗ ଦେଖାଯାଏ, ହେଲା। ତେଣୁ ଗ୍ରୀନ୍ ହେଲା। ଗୋଟେ ଛୋଟ ସବୁଜ ରଙ୍ଗର ବେଙ୍ଗଟେ ରହୁଥିଲା କେଉଁଠି ନା ଲଗ୍। ଲଗ୍ ମାନେ କାଠ ଗଣ୍ଡି, ମୋଟା ମୋଟା କାଠ ଯେଉଁ ରହୁଛି ତା ଭିତରେ ଲୁଚିକି ରହନ୍ତିନି ସବୁ, ବାସ୍। ଏଇ ଶୀତ ଦିନେ ବେଶୀ ରହନ୍ତି ହେଲା, କାରଣ ସବୁ ଶୀତ ନିଦ୍ରା ଯାଆନ୍ତି। କ'ଣ କରନ୍ତି ଶୀତ ଦିନେ ସବୁ? ସେମାନେ ସବୁ ଶୀତ ନିଦ୍ରା ପଳାନ୍ତି, ବାହାରନ୍ତିନି ବେଶୀ, ଖରା ହେଲେ ବାହାରିବେ। And every time he spoke, every time ପ୍ରତି ଥର, ପ୍ରତି ଥର, ଏଭ୍ରି ମାନେ ପ୍ରତ୍ୟେକ, ଟାଇମ୍ ମାନେ ଏଠି ସମୟ ନୁହେଁ, ଏଠି ଥର, ସବୁ ସମୟରେ ବା ସବୁ ସମୟରେ ହେଲେ ଚଳିବ, ପ୍ରତ୍ୟେକ ସମୟରେ। ହି ସ୍ପୋକ୍, ହି ସ୍ପୋକ୍ ସେ କହେ, କହୁଥିଲା। ସ୍ପିକ୍ରୁ ସ୍ପୋକ୍, ପାଷ୍ଟ ଟେନ୍ସ, ଧୀରେ ଧୀରେ ପାଷ୍ଟ ଟେନ୍ସ ଶିଖିବା ହେଲା। Spoke instead of saying, instead ମାନେ ବିନା, ବ୍ୟତୀତ ହେଲା, ଅଫ୍ ସେଇଙ୍ଗ ନ କହି କରି, ମାନେ କ'ଣ? ଇନଷ୍ଟେଡ୍ ମାନେ ନ କରିବା। ଇନଷ୍ଟେଡ୍ ଅଫ୍ ସେଇଙ୍ଗ, ସେଇଙ୍ଗ ମାନେ କ'ଣ? କହି କରି, ନ କହି କରି କ'ଣ କହିବି? ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ, ଗୁଡ୍ ମର୍ଣ୍ଣିଂ ନ କହିକି ସେ କ'ଣ କହୁଥିଲା? He only said croak croak. ସେ କ'ଣ କହୁଥିଲା? କ୍ରୋକ୍ ହେଲା। ହଁ, A duck lived by the water side. Duck ମାନେ ବତକ। ବତକ କେଉଁଠି ରହିବ? ପାଣି ପାଖରେ ହେଲା। ଲିଭ୍ଡ ରହୁଥିଲା କେଉଁଠି? ବାୟ, ବାୟ ମାନେ ନିକଟ, ବାୟ ମାନେ ନିକଟ, ପାଖରେ। ଦ ୱାଟର ସାଇଡ଼୍, ୱାଟର ମାନେ କ'ଣ? ପାଣି, ସାଇଡ଼୍ ମାନେ ପାଣି ପାଖ, ପାଣି ଯେଉଁଠି ପାଣି ପୋଖରୀ ଥିବ ସେ ପାଖାପାଖି ଜାଗାରେ ବତକ ରହେ, କାହିଁକିନା ବତକ ସେଠି କୀଟ ପତଙ୍ଗ ଖାଇବ ହେଲା, ମାଛ, ଛୋଟ ମାଛ ଖାଇବ, ଏସବୁ ଖାଇକି ସେଇଠି ରହିବ ହେଲା। And little did he lack, ଏଇଟା ଟିକେ ମନେ ବୁଝ ଟିକେ। And little did he lack, ଏଠି ଲ୍ୟାକ୍ ମାନେ ଅଭାବ, ଲ୍ୟାକ୍ ମାନେ ଅଭାବ, ଲିଟିଲ୍ ମାନେ କମ୍, ତାର କମ୍ ଅଭାବ ଥିଲା, ଅର୍ଥାତ୍ ପ୍ରାୟ ଅଭାବ କିଛି ନଥିଲା, ତାର କିଛି ଅସୁବିଧା ନଥିଲା। ହଁ, ସେ ଭାରି ସନ୍ତୁଷ୍ଟ ଥିଲା। କ'ଣ ଥିଲା? ସେ ଭାରି ସନ୍ତୁଷ୍ଟ, ଯାହା ମିଳୁଥିଲା ସେଇ ଭିତରେ ସନ୍ତୁଷ୍ଟ ଥିଲା, ତାର କିଛି ଅଭାବ ନଥିଲା। ଲ୍ୟାକ୍ ମାନେ ଅଭାବ ହେଲା। ହଁ, ହି ଲ୍ୟାକ୍ଟ ନଥିଙ୍ଗ ଏଲ୍ସ, ତାର କିଛି ଅସୁବିଧା ନଥିଲା। ହଁ, ତେଣୁ and little he did he lack, ତାର ପ୍ରାୟ କିଛି ଅସୁବିଧା ନଥିଲା। ଆମେ ଏଇଟା କବିତା ବୋଲି, ନହେଲେ ପଦ୍ୟ ଗଦ୍ୟ ହେଇଥିଲେ କ'ଣ ପଢ଼ିଥାନ୍ତେ? ହି ଡିଡ୍ କ'ଣ? He lacked little, he lacked little ହେଲା, ଏଇଭଳିଆ ପଢ଼ିଥାନ୍ତେ ହେଲା। ଡିଡ୍ ଉଠି ଯାଇଥାନ୍ତା ରହିଥାନ୍ତେ। ବଟ୍ ହ୍ୱେନ୍ ୱି ଆସ୍କଡ୍, ତାର କିଛି ଅସୁବିଧା ନଥିଲା। ହି ସିଏ ବହୁତ ସନ୍ତୁଷ୍ଟ ଥିଲା। କ'ଣ ଥିଲା? ସନ୍ତୁଷ୍ଟ ଥିଲା, ହଁ, ସାଟିସ୍ଫାଏଡ଼୍ ଥିଲା ବହୁତ। ହଁ, ତେଣୁ ତାଙ୍କର ଅଛି ଅଭାବ ନଥିଲା, ଲ୍ୟାକ୍ ମାନେ ଅଭାବ। ବଟ୍ ହ୍ୱେନ୍ ୱି ଆସ୍କଡ୍, ଯେତେବେଳେ ତାକୁ ଆମେ ପଚାରିଲୁ, ହ୍ୱେନ୍ ମାନେ ଯେତେବେଳେ, ୱି ମାନେ ଆମ୍ଭେମାନେ, ଆସ୍କଡ୍ ମାନେ ପଚାରିଲୁ, ଆମେ ଯେତେବେଳେ ପଚାରିଲୁ how do you do, how do you do, do ମାନେ କ'ଣ? କରିବା। କିନ୍ତୁ ଏଠି ସେୟା ଅର୍ଥ ହେବନି। ହାଉ ଡୁ ୟୁ ଡୁ ମାନେ କେମିତି ଅଛୁ, କ'ଣ କେମିତି ଅଛୁ। ଡୁ ମାନେ କୌଣସି ଗୋଟେ କାର୍ଯ୍ୟ କରିବା, କିନ୍ତୁ ଏଠି ହେବ କେମିତି ଅଛୁ। How do do, how do do ମାନେ କେମିତି ଅଛ। ଇଂଲିଶରେ ଆମେ କାହାକୁ ଦେଖାହେଲେ hello, how do do, କେମିତି ଅଛ? ହଁ, I'm fine, thanks, thanks, I'm fine ହେଲା। ଓକେ, ହି ଓନ୍ଲି ସେଡ୍, ଯେତେବେଳେ ଆମେ ତାକୁ ପଚାରିଲୁ, କେମିତି ଅଛ, ହାଉ do you do, କେମିତି ଅଛ, ହି ଓନ୍ଲି ସେଡ୍, ସେ ଖାଲି କହିଲା କ'ଣ? ଓନ୍ଲି ମାନେ ମାତ୍ର କହିଲା। କ'ଣ କହିଲା? କ୍ୱାକ୍ କ୍ୱାକ୍। ବତକ କ୍ୱାକ୍ କ୍ୱାକ୍ ହେଲା। ହଁ, ତାମାନେ ଇଏ ଭାରି ସନ୍ତୁଷ୍ଟ ଥିଲା। ଇଏ ଏତେଟା ସନ୍ତୁଷ୍ଟ ନଥିଲା। ସିଏ କ'ଣ ଗୁଡ଼୍ ମର୍ଣ୍ଣିଂ କହୁଥିଲା। ଇଏ କିଛି ଶୁଣିଲାନି। କ'ଣ ମୋର ତ କିଛି ଅଭାବ ନାହିଁ, ମୁଁ କାହିଁ ଗୁଡ଼୍ ମର୍ଣ୍ଣିଂ କହିବି, ନାଇଁ କି? ହଁ, ବୁଝିଲ? ଏଟା।